5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସିଧାସଳଖ ଇଏ ଲୋକଙ୍କ ସହିତ ଆଲୋଚନା ଥିଲା ଏବଂ ଆରମ୍ଭରୁ ଆମେ ଯେମିତି ଶୁଣୁଥିଲୁ, 715ଟି ଅଭିଯୋଗ ତାଙ୍କ ପାଖକୁ ଆସିଥିଲା ଏବଂ ସେ ମଧ୍ୟରୁ 650 ଅଭିଯୋଗର ସମାଧାନ ହୋଇଛି ଏବଂ ଆଉ ଯେଉଁ ସବୁ ଅଭିଯୋଗ ପତ୍ର ତାଙ୍କ ପାଖରେ ରହିଛି, ସେ ବାବଦରେ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ତାର ମଧ୍ୟ ସମସ୍ୟାର ସମାଧାନ ହୋଇପାରିବ। କିନ୍ତୁ ଏ ସବୁ ଭିତରେ ଗୋଟେ ବଡ଼ ସୂଚନା ଥିଲା ଏବଂ ବିରୋଧୀଙ୍କୁ ଇଏ ଥିଲା ତେରେଛା ବାଣ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର, କାରଣ ଯେଉଁଭଳି ଭାବରେ ସମ୍ବଲପୁର କଟକ ରାସ୍ତା କାମ ବା ଜାତୀୟ ରାଜପଥ କାମ ଅଧା ଅଧୁରା ରହିଛି ଏବଂ ନିର୍ମାଣ କାମ ଦୀର୍ଘ 10 ବର୍ଷ ହେଲା ଚାଲିଛି, ଅର୍ଥାତ୍ କାମ ସରିପାରୁନାହିଁ, ତାକୁ ନେଇ ମଧ୍ୟ ସେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଏବଂ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଲୋକ ଯାଆସ ବି କରୁଛନ୍ତି, ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ତଥାପି ରାସ୍ତା କାମ ସରିପାରୁନାହିଁ ଏବଂ ଖୁବ୍ ଶୀଘ୍ର ଏ ରାସ୍ତା କାମ ସାରିବାକୁ ମଧ୍ୟ ସେ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଅଧିକ ଏ ବାବଦରେ ଆମେ ଆଲୋଚନା କରିବା। ସମୀର ଷଡ଼ଙ୍ଗୀ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ସମୀର, ଅନେକ ଗୁଡ଼ିଏ କଥା ଥିଲା ୟାର ଭିତରେ, କିନ୍ତୁ ମୁଖ୍ୟ ଆକର୍ଷଣ ଥିଲା ଲୋକଙ୍କର ସମସ୍ୟା। ଏବଂ ବଡ଼ କଥା ହେଉଛି କି ଜାତୀୟ ରାଜପଥ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଏ ଗୋଟେ ବଡ଼ ସମସ୍ୟା ଲୋକଙ୍କ ପାଇଁ। ପ୍ରତିଦିନ ଲୋକେ ଯାଆସ କରୁଛନ୍ତି, ପ୍ରତିଦିନ ଦୁର୍ଘଟଣା ଘଟୁଛି ଏବଂ ଇଏ ଜାତୀୟ ରାଜପଥ କାମ ଦୀର୍ଘ 10 ବର୍ଷ ହେଲା ଚାଲିଛି, ରାସ୍ତା କାମ ସରିବାର ନାହିଁ ଧରୁନି। ଇଏ ପୁରା ଥିଲା କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି କି ଖୁବ୍ ଶୀଘ୍ର ରାସ୍ତା କାମ ସାରିବା ପାଇଁ।
ଦେଖନ୍ତୁ, ବଡ଼ କଥା ହେଉଛି ଆମେ ଦେଖିଥିଲେ ଯେଉଁଭଳି ଭାବରେ କି ଅଞ୍ଚଳର ଗୋଟେ ବଡ଼ ସମସ୍ୟା ଥିଲା ଯେ ଆପଣ ଯଦି କଟକରୁ ଯାଉଛନ୍ତି ସମ୍ବଲପୁରକୁ, ତାହେଲେ ବିଲକୁଲ ଯାଇପାରିବେ ନାହିଁ। ତ ଅନେକ ସମସ୍ୟା ଥିଲା ଯେ କିଭଳି ଭାବେ ଲୋକଙ୍କର ସମସ୍ୟା ଥିଲା ଏବଂ ଏହାରି ଭିତରେ 10 ବର୍ଷ ହେଇଗଲା ଯେ ଲୋକଙ୍କର ସମସ୍ୟା ଏପର୍ଯ୍ୟନ୍ତ ସରିପାରିନାହିଁ। ଅର୍ଥାତ୍ ଯଦି ଆମେ ଗୋଟିଏ କଥା କହିବା କି କିଭଳି ଭାବରେ ଏ ଅଞ୍ଚଳର ବିକାଶ ବିଲକୁଲ କରୁନାହାନ୍ତି କେନ୍ଦ୍ର ସରକାର, ତାହା କହିଛନ୍ତି ଏବଂ ଲୋକ ତାହା ଜବାବ ଦେବେ ବୋଲି କହୁଛନ୍ତି। ତେବେ ଅନ୍ୟପଟେ ଯଦି ଆମେ ଦେଖିବା କି ଲୋକଙ୍କର ସମାଗମ ମଧ୍ୟ ବାରିଏ ପଡ଼ୁଥିଲା ସୋନାଲିନ, ଏବଂ ଆମେ ଲୋକଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଲୋକ ବର୍ତ୍ତମାନ ସମୟରେ ଯାହା କହୁଛନ୍ତି, କେବଳ ଏହା ଆମେ ଦେଖିଥିଲୁ କି ଭିକେ ପାଣ୍ଡିଆନ କେବଳ କହିନାହାନ୍ତି ଯେ ଅଞ୍ଚଳବାସୀ ମଧ୍ୟ ଯାହା କହୁଛନ୍ତି ଏବଂ ଏଇଥିପାଇଁ କହୁଛନ୍ତି ଯେ ଏଇ ଯେଉଁ ଅଞ୍ଚଳ ଥିଲା ପାଖାପାଖି 10 ବର୍ଷ ହେଇଗଲା କଟକରୁ ସମ୍ବଲପୁର ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଖୋଦ୍ ଯିବା ଆସିବା କରୁଛନ୍ତି, ଏପର୍ଯ୍ୟନ୍ତ ରାସ୍ତା ହେଇପାରିଲା ନାହିଁ। ବଡ଼ କଥା କହିଲେ ପାଣ୍ଡିଆନ, ତାଙ୍କର କେନ୍ଦ୍ରମନ୍ତ୍ରୀ ରାଜପଥରେ ନୁହେଁ ବା ତାଙ୍କର ଜାତୀୟ ରାଜପଥରେ ନୁହେଁ, ଓଡ଼ିଶା ସରକାର ଯେଉଁ କାମ କରିଛନ୍ତି, ଓଡ଼ିଶା ସରକାର ଯେଉଁ ରାସ୍ତା ତିଆରି କରିଛନ୍ତି, ସେଇ ରାସ୍ତା ଉପରେ ଯିବା ଆସିବା କରୁଛନ୍ତି। ଏହାଠୁ ବଡ଼ ଦୁଃଖ କ'ଣ ବା ହେଇପାରେ? କାରଣ ଏଠାରେ କେନ୍ଦ୍ରମନ୍ତ୍ରୀ ଖୋଦ୍ ଅଛନ୍ତି ଏବଂ ଆମେ ଦେଖିଥିଲୁ ଯେଉଁଭଳି ଭାବରେ ଏ ଅଞ୍ଚଳବାସୀଙ୍କର ପାଇଁ କେନ୍ଦ୍ର ସରକାର ଅନେକ କାମ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ଫଳ ବିଲକୁଲ ଶୂନ। ଏହା ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେଉଁଭଳି ଭାବରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଥିଲା, ଖୋଦ୍ କେନ୍ଦ୍ରମନ୍ତ୍ରୀମାନେ ଆସୁଥିଲେ ଏବଂ କହୁଥିଲେ, ବଡ଼ ବଡ଼ କଥା କହୁଥିଲେ ଯେ ଏଇ ଅଞ୍ଚଳ ପାଇଁ ଆମେ କ'ଣ କରିଛୁ, କିନ୍ତୁ ଆପଣଙ୍କ ଚିତ୍ର ଆପଣଙ୍କ ଆଖି ସାମ୍ନାରେ। ବର୍ତ୍ତମାନ 5ଟି ଅଧ୍ୟକ୍ଷ ଆଉ ଗୋଟେ କଥା କହିଲେ ଯେ ଏଇ ଅଞ୍ଚଳର ବିକାଶ ପାଇଁ କେନ୍ଦ୍ର ସରକାର ଯେତେବେଳେ ଚିନ୍ତା କଲେ, 10 ବର୍ଷ ହେଇଗଲାଣି, ବିଲକୁଲ କିଛି କରିପାରିନାହାନ୍ତି ଏବଂ ଅଞ୍ଚଳର ବିକାଶ ରାଜ୍ୟ ସରକାର କରିପାରିଛନ୍ତି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ରାଉରକେଲାରୁ ପଦମପୁର ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ୍ we ତିଆରି କରାଗଲା, ଅର୍ଥାତ୍ ଦିନ ଥିଲା ବିଲକୁଲ ଯିବା ଆସିବା ହେଇପାରୁନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଟିକେ ପ୍ରତିକ୍ରିୟା ନେବା। ଆପଣମାନେ ଆଜି କେତେ କେତେ ଖୁସି?
ଆମେ ବହୁତ ଖୁସି।
କାଣା କାଣା କହିଲେ?
ମହିଳାମାନଙ୍କ ପାଇଁ ଆମର ଯେନ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେଥି ମହିଳାମାନଙ୍କ ଲାଗି 10 ଲକ୍ଷ ଅଛି, ଆଉ ଆମର ପୁରୁଷମାନଙ୍କ ପାଇଁ 5 ଲକ୍ଷ ଅଛି। ଆଉ ଆମର ଯେଉଁ ହେଲ୍ଥ କାର୍ଡ଼ ଅଛି, ହେଲ୍ଥ କାର୍ଡ଼ ରାସନ କାର୍ଡ଼ ଯେନ୍ ଥିଲା, ରାସନ କାର୍ଡ଼ ଥିଲା ଯାହାର, ସେ ତାଙ୍କର ହେଲ୍ଥ କାର୍ଡ଼ ହେଇପାରୁଥିଲା, କିନ୍ତୁ ଏବେ ଯାହାର ରାସନ କାର୍ଡ଼ ନଥାଇକି ବି ସେ ହେଲ୍ଥ କାର୍ଡ଼ ପାଇପାରିବ। ସେଥିପାଇଁ ଆମେ ବହୁତ ଖୁସି।
ଆପଣ ଆଜି ପାଣ୍ଡିଆନ ସାର୍ ଆସିଥିଲେ, ସେଲ୍ଫି ନେଲେ?
ସେଲ୍ଫି ନେବାରେ ତ ଚେଷ୍ଟା କରିଥିଲୁ, କିନ୍ତୁ welcome କଲାବେଳେ କିଛିଟା ସେଠି ଠିଆ ହେଇଥିଲୁ।
କାଣା କାଣା କହିବେ, ଆମର କେତେ ବିକାଶ ହେଇଛି?
ଆମ ତ
ବିଶେଷ କରି ମହିଳାମାନଙ୍କର କାଣା ହେଇଛି ବିକାଶ?
ମହିଳାମାନଙ୍କ ତ ସବୁ ପ୍ରକାର ଯୋଜନାରେ ପୁରା ଫାଷ୍ଟ ଅଛି ଆମର ମୁଖ୍ୟମନ୍ତ୍ରୀ। ହଁ।